ହଁ, ସେ ଏମିତି ଖାଲି ଭୂତ ନାହାନ୍ତି, ସେଇମାନେ ହଉଛନ୍ତି ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ। ବାବା, ସେ ଏଇ ଦି ଜଣ ଯାହାଙ୍କର ବାହାଘର ଆପଣ କରେଇଥିଲେ, ଆଉ ତାପରେ ତାଙ୍କ ଘର ଲୋକଙ୍କର କଥାରେ ପଡ଼ିକି ତାଙ୍କ ଡିଭୋର୍ସ ବି ଆପଣ ହିଁ କରେଇଥିଲେ। ବାସ୍, ତାପରେ ସେମାନେ ଆତ୍ମହତ୍ୟା କରିଦେଇଛନ୍ତି ଆଉ ଭୂତ ହେଇକି ଆମର ଏଇ ଘରେ ବୁଲୁଛନ୍ତି। ସେଇ ଆମର ଯୋଉ ମାଳିର ସ୍ତ୍ରୀ, ସେ କୋଉ କ୍ୟାନ୍ସର ଫ୍ୟାନ୍ସରରେ ମରିନି ବାପା, ତାକୁ ଏଇ ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ ମାରି ଦେଇଛନ୍ତି। ମତେ ତ ବହୁତ ଭୟ ଲାଗୁଛି, ମତେ ବହୁତ ଡର ଲାଗୁଛି ବାପା, ମୁଁ ଏଇ ଘରେ ଜମା ରହିପାରିବିନି। ଆପଣ ଆଉ ଆପଣଙ୍କ ପୁଅ ରୁହନ୍ତୁ, ମୁଁ ଚାଲିଲି, ଯାଉଛି ଲଣ୍ଡନ। Okay, bye bye. ନା ନା, ଜମା ନାହିଁ, ଏବେ ମୁଁ ଯିବିନି ଏଇଠୁ। ମତେ ଓଡ଼ିଶା ବହୁତ ପସନ୍ଦ, ଆପଣ ସମସ୍ତେ ବହୁତ ପସନ୍ଦ, ଜମା ବି ମୁଁ ଛାଡ଼ିକି ଯିବି ନାହିଁ। କ'ଣ? ୟେସ୍, ତାହେଲେ ଯିବା ଆଗରୁ ଆଉ ଗୋଟେ ଗୀତ, ଆଉ ଏଇଟା ସ୍ପେଶାଲି ଆପଣ ସମସ୍ତଙ୍କ ପାଇଁ। ଓକେ, ତାଳି ବଜାନ୍ତୁ। ଓକେ, ଗୀତ ପୂର୍ବରୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ନା, ମୁଁ ଆପଣ ସମସ୍ତଙ୍କୁ କେତେ ଭଲ ପାଉଛି ସେଇଟା ନିହାତି ଆପଣଙ୍କୁ କହିବା ଦରକାର, ଆଉ ମୁଁ ଏଇଟା ହୃଦୟରୁ କହୁଛି। ତାପରେ ମୁଁ ଯିବା ଆଗରୁ ଦେଖିବା ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ଡନ୍। ସୋ ଆପଣ ସମସ୍ତଙ୍କ ପାଇଁ ହୃଦୟରୁ କହୁଛି, I love you. ଠିକ ଅଛି, ଆଉ ସେ ଯୋଉ I love you ଟୁଟା ଗୀତ ପରେ କହିବେ। ଓକେ, ଆଉ ଯଦି ଭଲ ପାଉଛନ୍ତି ନାଚନ୍ତୁ। ମ୍ୟୁଜିକ୍। ବାବା, ପ୍ରଥମ ଥର ପାଇଁ ମତେ ଲାଗିଲା କି ଏଇଠି ବହୁତ ସାରା ହିରୋ ଅଛନ୍ତି। ଅଛନ୍ତି ନା? ୟେସ୍, ଡେଫିନେଟଲି ବହୁତ ସାରା ହିରୋ ଅଛନ୍ତି, ହେଲେ ତାଙ୍କ ହିରୋଇନ ମାନେ ଲାଜେଇ ଯାଉଥିଲେ, ଲାଜେଇ ଯାଉଥିଲେ ନା? ହଁ, ଏତେ ସୁନ୍ଦର ସୁନ୍ଦର ହିରୋଇନ ମାନେ ବସିଛନ୍ତି, ହେଲେ ଏତେ ଲାଜ। ଆରେ ଏଇଟା ଆପଣଙ୍କର ଗାଁ, ଆପଣଙ୍କର ସବୁ ନିଜ ଲୋକ ବସିଛନ୍ତି। ଆଉ ଗୋଟେ କଥା ଆଜ୍ଞା, ସମୟଟା ପଳେଇବ, ଆପଣମାନେ ବି ନିଜ ଘରକୁ ପଳେଇବେ, ମୁଁ ବି ନିଜ ଘରକୁ ପଳେଇବି, ଆଉ ତାପରେ ଖାଲି ଏଇ ସ୍ମୃତି ଆମ ମନ ଭିତରେ ରହିଥିବ। ସୋ ଏଇ ମୁହୂର୍ତ୍ତ ଆମେ ୱେଷ୍ଟ କରିବାନି, ଆଉ ମିଶିକି ଯେତେ ହେଇପାରିବ ସେତିକି ଏନ୍ଜୟ କରିବା। କ'ଣ କହୁଛନ୍ତି? ଡେଫିନେଟଲି ଆହୁରି ନାଚ ହବ, ଆହୁରି ଧମାଲ ହବ, ଆମେ ମିଶିକି। ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ ସୁଯୋଗ ନିଶ୍ଚୟ ଦେବି। ଓକେ, ହେଲେ ତା ପୂର୍ବରୁ ଗୋଟେ ଡାଇଲଗ କହିଦଉଛି। ଗୋଟେ ବହୁତ ହି ସୁନ୍ଦର ଫିଲ୍ମ ରିଲିଜ ହେଇଥିଲା କୁରୁକ୍ଷେତ୍ର, ଯୋଉଥିରେ କି ମୋ ସହିତ ଆକାଶ ଭାଇ ଥିଲେ, ଆଉ ସେଇ ଫିଲ୍ମର ଗୋଟେ ବହୁତ ବଢ଼ିଆ dialogue, one of my favourite dialogue, ଯେବେ ମୋତେ ଗୁଣ୍ଡାମାନେ କିଡନାପ୍ କରିକି ନେଇଯାଇଛନ୍ତି, ତାପରେ ମୁଁ ସେମାନଙ୍କୁ କ'ଣ କହୁଛି, ତ ସେଇଟା ମୁଁ ଆପଣଙ୍କୁ କହିକି ଶୁଣେଇବି। ମ୍ୟୁଜିକ୍ ଭାଇ, ମୋତେ ସିଧା ଆପଣଙ୍କ ଫେସ୍ରେ ଆମକୁ ଦେଖାଯାଏ। ତ ସେଇଥିପାଇଁ ମୋତେ ଏଇ ମଞ୍ଚଠୁ ବହୁତ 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 ଭଲ ପାଇବା ଅଛି। ଏଇ ମଞ୍ଚର ସବୁ କଳାକାରମାନଙ୍କ ପାଇଁ ମୋର ବହୁତ ଭଲ ପାଇବା ଅଛି, ଆଉ ଆଶା କରୁଛି ଆପଣମାନେ ବି କଳାକାରମାନଙ୍କୁ ଏମିତି ହିଁ ଭଲ ପାଇବା ଦେବେ। ଓକେ, ସୋ ଯଦି ଏ ଡାଇଲଗଠୁ ଆପଣ ସମସ୍ତଙ୍କୁ ଟିକେ ଇମୋସନାଲ କରିଦେଲି, ତାହେଲେ କ୍ଷମା ମାଗୁଛି। ଆମ ମଜା ମସ୍ତି ଜମା ବି ରହିନାହିଁ। କ'ଣ ପିକ୍ଚର ଅଭି ବାକି ହେ। ସୋ ଆଉ ଗୋଟେ କଥା, ଯୋଉ ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ ସୁଯୋଗ ଦେବି ଯୋଉ କହିଥିଲି, ସେ ସୁଯୋଗଟା ବି ଅଛି। ଆଉ ଥରେ ଗୀତ ବାଜିବ, ଆଉ ଏଥର ସମସ୍ତେ ନିଜ ନିଜ ଏଇ ଯୋଉ ଫୋନ୍ ଅଛି ନା, ତାକୁ ଟିକେ ପକେଟ ଭିତରେ ରଖିବେ, କାରଣ ମତେ ଏଇ ଗୋଟେ କାରଣ ପାଇଁ ଡିଜିଟାଲାଇଜେସନ ଜମା ପସନ୍ଦ ନୁହଁ। କ'ଣ ହେଇଛି ନା, ଆପଣ ସମସ୍ତଙ୍କ ହାତରେ ଫୋନ୍ ଥାଉଛି ଆଉ ଆପଣ ସମସ୍ତେ ଭିଡ଼ିଓ ଆଉ ଫଟୋ କରିବାରେ ବ୍ୟସ୍ତ ହେଇଯାଉଛନ୍ତି। ହେଲେ ଏଇ ଯୋଉ ଫଟୋ ଭିଡ଼ିଓ ଚକ୍କରରେ ଯୋଉ ମଜା ଆପଣ ଏଇଠି ମୋ ସହିତ କରିପାରିବେ, ସେଇଟା ହେଇପାରୁନାହିଁ। ସୋ ଏଥର ପାଇଁ ଫୋନଟା ରଖିଦିଅନ୍ତୁ, ହାତକୁ ପକେଟରୁ ବାହାର କରନ୍ତୁ, ତାଳି ବଜାନ୍ତୁ, ଏନ୍ଜୟ କରନ୍ତୁ, ନାଚନ୍ତୁ। ଓକେ, ୟେସ୍।
ଆସିଲୁ ଯଦି ଜୀବନେ